କରୋନା ମହାମାରୀ ଉପରେ ଓଡ଼ିଶାବାସୀଙ୍କୁ ସଚେତନ କରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ ମାଧ୍ୟମରେ ଓଡ଼ିଆଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ କରୋନା ମହାମାରୀ ସମୟରେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ବୋଲି ସେ ଭିଡିଓରେ କହିଛନ୍ତି। ଏଥିସହ ସମସ୍ତଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ସହ ସରକାରଙ୍କ ସମସ୍ତ ନିୟମ ପାଳନ କରିବା ଜରୁରୀ ବୋଲି ସେ କହିଛନ୍ତି। ଏଥିସହ ମହାପ୍ରଭୁଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳି ପାରିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି ବୋଲି ଏହି ଭିଡିଓ ମାଧ୍ୟମରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ, ବିଶ୍ୱରେ ଅନେକ ରିସର୍ଚ୍ଚ ଚାଲିଛି, ଅନେକ ପରୀକ୍ଷା ଚାଲିଛି। ଆମ ଦେଶରେ ବି ଆଇସିଏମ୍ଆର୍ ଭଳିଆ ସଂସ୍ଥା ୟାକୁ ଦାୟିତ୍ୱ ନେଇଛନ୍ତି, ଗୋଟେ ଜଲ୍ଦି ୟା ପାଇଁ ବିକଳ୍ପ ତିଆରି କରିବା, ଔଷଧ ତିଆରି କରିବା। ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର। ଏବେ ଓଡ଼ିଶାରେ 31 ଜୁଲାଇ ପର୍ଯ୍ୟନ୍ତ କିଛି ଅଞ୍ଚଳକୁ ଲକଡାଉନ, ସଟଡାଉନର ଘୋଷଣା କରାଯାଇଛି। ମୋର ସମସ୍ତଙ୍କୁ ନିବେଦନ, ୟାକୁ ମୋଟାମୋଟି ଭାବେ ବୃହତ୍ତର ସ୍ୱାର୍ଥକୁ ଧ୍ୟାନ ରଖିକି ୟାକୁ ପାଳନ କରିବା ଦରକାର। ମୁଁ ପୁଣି ଆଉଥରେ ବାରମ୍ବାର ଏକଥାକୁ ମନେ ପକାଉଛି ଯେ ଓଡ଼ିଆ ଜାତି ବିଭିନ୍ନ ଏ ପ୍ରକାର ଅତୀତର ମହାମାରୀ ସମୟରେ, ଅତୀତର ବିପତ୍ତି ବେଳେ ସାହସ ଦେଖେଇଛି, ଧୈର୍ଯ୍ୟ ଦେଖେଇଛି। ଏଥର ବି ଆମେ ସାହସ ଆଉ ଧୈର୍ଯ୍ୟ ଦେଖେଇ ଆସିଛନ୍ତି, ଦେଖେଇବା। ମହାପ୍ରଭୁଙ୍କର ଆଶୀର୍ବାଦ, ପ୍ରେରଣା ଆମ ସମସ୍ତଙ୍କ ଉପରେ ଅଛି। ସଂଯମତାର, ଆବେଗର ନୂଆ ରାସ୍ତାର ବଡ଼ ଉଦାହରଣ ହେଲା ଏଥରର ରଥଯାତ୍ରା। ୟାକୁ ମହାପ୍ରଭୁଙ୍କର ଆଦର୍ଶକୁ ପଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳୁ ଆଉ ଗୋଟେ ଆଦର୍ଶ ପ୍ରସ୍ତୁତି କରୁ, ଏଇଟା ହିଁ ମୋର ନିବେଦନ। ଜୟ ଜଗନ୍ନାଥ।